ସାର୍, ଏଇ ଯୋଉ କହୁଛନ୍ତି, ଏଇଟା କାହାଣୀ ନା ସତ?
ସତ ସାର୍।
ଆଁ?
ସତ ପା। ସେ କଥା କଣ କି ସାର୍, ମୋ ବାପା ପା ଚିଟ୍ ଫଣ୍ଡ କରିକି ବାପା।
କୋଉଠି କଣ ମାଟି କରି ପକଉଛୁ? ନାଇଁ ସାର୍, କଥା କଣ କି, ଇଏ ସମ୍ପତ୍ତି ସବୁ ଆମ ବାପ ଗୋସାପ ଅମଳରୁ ଆମେ ବେପାର ବାଣିଜ୍ୟ କରିକି ଠୁଳ କରୁଛୁ।
ଆଚ୍ଛା, ବେପାର ବାଣିଜ୍ୟ କରିକି ଏତେ ସମ୍ପତ୍ତିର ମାଲିକ, କିନ୍ତୁ ଆପଣ କଷ୍ଟ୍ୟୁମ୍ ଡିଜାଇନ ମାନେ ଡ୍ରେସ୍ ପୋଷାକ?
ବାପା, ମୁଁ ହେଲି ଗାନ୍ଧୀବାଦୀ ଲୋକ।
ଆଚ୍ଛା।
ଅଳପ ଖାଇବା, ଅଳପ ଶୋଇବା, ଅଳପ ପିନ୍ଧିବା, ଏଗୁଡ଼ାକ ସବୁ ମୋର ଆଦର୍ଶ।
ସବୁଗୁଡ଼ା ଅଳପ, ଆଉ ସବୁ ଅଳପ ଠିକ ଅଛି। ମେନ କଥା ଅଳପ ଶୋଇଛନ୍ତି, ସେଇଥିପାଇଁ ଅଳପ। ଆଚ୍ଛା, ମୁଁ କହିବା କଥା, ଆପଣ ଗାନ୍ଧୀବାଦୀ ଲୋକ ନାଇଁ? ଗାନ୍ଧୀ ତ ଆଣ୍ଠୁ ଉପରକୁ ପିନ୍ଧୁଥିଲେ, ଆପଣଙ୍କର କ'ଣ ଆଣ୍ଠୁ ତଳକୁ ଝୁଲିଛି?
ବାପା, ସିଏ ହେଲେ ପିଓର ଗାନ୍ଧୀ।
ଆଚ୍ଛା।
ମୁଁ ଖାଲି ଗାନ୍ଧୀବାଦୀ।
ବାଦୀଟା।
ସେ କଥା କଣ କି ସାର୍, ମୋ ବାପା ଏଇ ଧୋତି ଗାମୁଛା ପିନ୍ଧି ପୁରା ଦିଲ୍ଲୀ, ବମ୍ବେ, ଗୁଜୁରାଟ ଏମିତି ପୁରା ଆମ କଲେଜକୁ ଯାଇଛନ୍ତି।
ହଁ। ମିଳିଗଲା, ମିଳିଗଲା ବାବୁସାନ, ମିଳିଗଲା। ମୋ ଆଗାମୀ ଫିଲ୍ମ ପାଇଁ ଏମିତି ଗୋଟେ ଗାନ୍ଧୀବାଦୀ କ୍ୟାରେକ୍ଟର ମୋର ଦରକାର ଥିଲା।
ସାର୍, କେତେ ଟଙ୍କା ଖର୍ଚ୍ଚ ହବ? ଯାହା ଚାଞ୍ଚିବା କଥା ଏକାବେଳେ ଚାଞ୍ଚି ଦେବେ, ପରେ ମାଗିଲେ ଆଉ ଦେବେନି।
ବାବୁସାନ।
ସାର୍।
ମୁଁ ଅନ୍ୟ ଡିରେକ୍ଟର ଭଳିଆ ଚଞ୍ଚା ନୁହଁ ଯେ ପ୍ରଡ୍ୟୁସରକୁ ଭସେଇ ଦେବି। ଗୋଟେ ମିନିମମ୍ ବଜେଟ୍ ଭିତରେ କାମ କରେ। ତଥାପି ମୋ ହିସାବରେ ବଜେଟ୍ ଆସୁଛି 88,88,888 ଟଙ୍କା।
ଡନ୍।
ବାବା, ମୋ ଠାକୁର ପୂଜା ବେଳ ହେଇଗଲା।
ବାପା, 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 ମାତ୍ର 7 ଟଙ୍କା। ସତ କହୁଛି ବାପା, ତମେ ଯଦି ମୋ ପାଇଁ ସିନେମା ନ କରିବ ତାହେଲେ ଘର ଛାଡ଼ି ପଳେଇବି।
ଘର ଛାଡ଼ିକି ଯିବା କଥା କହନା ବାପା, ସିନେମା ହବ।
ହବ।
ସିନେମା ହବ, ମୁଁ ସାର୍ଙ୍କୁ କହିଦଉଛି। ସାରେ।
ଆଜ୍ଞା।
ସିନେମା ହବ।
ଆଜ୍ଞା।
ସିନେମା ହବ ଯେ, କିନ୍ତୁ ସାର୍, ମୋ ପୁଅକୁ ଦେଖୁଛନ୍ତି ତ?
ହଁ।
ଏ କୋଇର ଭଳିଆ ମିଶି କେଶର, କେତେ ଯତ୍ନରେ ମୁଁ ତାକୁ ବଢଉଛି।
ହଁ, ତା ବାଳ ଉପରେ ଆପଣ ଲକ୍ଷ ଲକ୍ଷ ଖର୍ଚ୍ଚ କରିଥିବେ, ମୁଁ ଜାଣିପାରୁଛି।
ମୋ କହିବା କଥା, ମୋ ପୁଅ ଯଦି ହିରୋ ପାର୍ଟ କଲା, ତାହେଲେ ତା ସହିତ ହିରୋଇନ କିଏ ହବ, ମତେ ଆଗେ କହିଲ।
କି କଥା କହୁଛନ୍ତି ଆଜ୍ଞା? ସେତେବେଳେ ସେଇଠି ଅଟକିଛି, ଆପଣ କହୁନାହାନ୍ତି ହିରୋଇନ। ଏଟା ଗଣ୍ଡା ଗଣ୍ଡା ହିରୋଇନ ମୋ ବାରଣ୍ଡାରେ ଟଙ୍ଗ ଟଙ୍ଗ ହେଇକି ମୋ ଟାଇଲ ଭାଙ୍ଗି ଯାଏ।
ସାର୍, ଟିକେ ଫଟୋଟା ଦେଖେଇ ଦିଅନ୍ତୁ ନା ସାର୍।
ବାବୁସାନ, ଆରେ ଫଟୋ କ'ଣ ଦେଖେଇବି? ବର୍ତ୍ତମାନ ମାର୍କେଟରେ ହଟ୍ ହିଟ୍ ଜୁନିୟର ବର୍ଷା।
ଏବେ?
ମୋ ଗାଡ଼ିରେ ବସିଛି।
ଏବେ ସାର୍ ଡାକନ୍ତୁ ନା ସାର୍, ଡାକନ୍ତୁ।
Okay, come on ବର୍ଷା।
ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେଇ ଅନାମିକା ଭିଜୁଥିଲା ଏକା ଏକା, ବିଜୁଳିରେ ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁ ଆଡ଼େ।
ବାପା, ଦେଖୁଛୁ ନା ମୋ ହିରୋଇନ?
ହଁ, ଦେଖୁଛି ରେ, ଦେଖୁଛି।
କୋରାପୁଟର ଧାଡ଼ି ଧାଡ଼ି ପାହାଡ଼, ଗୋଟିଏ ପାହାଡ଼ ଉପରେ ହିରୋ ମାନେ ଜୁନିୟର ବାବୁସାନ, ଆଉ ଗୋଟିଏ ପାହାଡ଼ ଉପରେ ହିରୋଇନ ମାନେ ଜୁନିୟର ବର୍ଷା। ଆକାଶରେ କଳାହାଣ୍ଡିଆ ମେଘ, କ୍ରେନ୍ ଉପରେ କ୍ୟାମେରା, ତା ସାଙ୍ଗକୁ ଜୁନିୟର ଅକ୍ଷୟ ମହାନ୍ତିଙ୍କର ସେଇ ସୁମଧୁର ସଙ୍ଗୀତ। ବର୍ଷା ଆସିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା, ବେଶୀ ଡେରି ହେଲେ ଧରା ପଡ଼ିବା, ଧରା ପଡ଼ିଗଲେ ମିଛ କହିବା। ବର୍ଷା, ବର୍ଷା, ହେ ହେ ବର୍ଷା। ହଠାତ୍ ଘଡ଼ଘଡ଼ି ମାରିଛି, ହିରୋଇନ ଡରି ଯାଇକି ହିରୋକୁ ମାଡ଼ି ବସିଛି।
ଛାଡ଼ବେ ତାକୁ।
କଟେ କଟେ।
ବାପା, ଘର ଛାଡ଼ି ପଳେଇବି।
ନା ନା, ଧ ମା, ଧ ଧ।
Continue, continue. Second time heroine ହିରୋକୁ ମାଡ଼ି ବସିବା ଭିତରେ ହିରୋଇନ ଦେହରୁ ଧଳା ରଙ୍ଗର ଶାଢ଼ୀଟି ଉଡ଼ି ଯାଇଛି। ହିରୋଇନର ନାଭି ଚକ୍ରଟି ଦେଖାଯାଉଛି। କ୍ୟାମେରା ସେଇ ନାଭି ଚକ୍ରକୁ ଫଲୋ କରିକି ଆଗକୁ ନେଇ ଆସିଛି।
ନା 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 ବାପା, ନାଭି ଚକ୍ର ଏଠି ଦେଖାଅ ନା, ଏଟା ହଉଛି ଘର। ତମେ ନାଭି ଚକ୍ର ସିନେମାରେ ଦେଖେଇବ, ସିନେମା ହବ, ମୋ ବୋପା ବି ଟଙ୍କା ଦବ।
ସାର୍, ଏଇ ଯୋଉ କହୁଛନ୍ତି, ଏଇଟା କାହାଣୀ ନା ସତ?
ସତ ସାର୍।
ଆଁ?
ସତ ପା। ସେ କଥା କଣ କି ସାର୍, ମୋ ବାପା ପା ଚିଟ୍ ଫଣ୍ଡ କରିକି ବାପା।
କୋଉଠି କଣ ମାଟି କରି ପକଉଛୁ? ନାଇଁ ସାର୍, କଥା କଣ କି, ଇଏ ସମ୍ପତ୍ତି ସବୁ ଆମ ବାପ ଗୋସାପ ଅମଳରୁ ଆମେ ବେପାର ବାଣିଜ୍ୟ କରିକି ଠୁଳ କରୁଛୁ।
ଆଚ୍ଛା, ବେପାର ବାଣିଜ୍ୟ କରିକି ଏତେ ସମ୍ପତ୍ତିର ମାଲିକ, କିନ୍ତୁ ଆପଣ କଷ୍ଟ୍ୟୁମ୍ ଡିଜାଇନ ମାନେ ଡ୍ରେସ୍ ପୋଷାକ?
ବାପା, ମୁଁ ହେଲି ଗାନ୍ଧୀବାଦୀ ଲୋକ।
ଆଚ୍ଛା।
ଅଳପ ଖାଇବା, ଅଳପ ଶୋଇବା, ଅଳପ ପିନ୍ଧିବା, ଏଗୁଡ଼ାକ ସବୁ ମୋର ଆଦର୍ଶ।
ସବୁଗୁଡ଼ା ଅଳପ, ଆଉ ସବୁ ଅଳପ ଠିକ ଅଛି। ମେନ କଥା ଅଳପ ଶୋଇଛନ୍ତି, ସେଇଥିପାଇଁ ଅଳପ। ଆଚ୍ଛା, ମୁଁ କହିବା କଥା, ଆପଣ ଗାନ୍ଧୀବାଦୀ ଲୋକ ନାଇଁ? ଗାନ୍ଧୀ ତ ଆଣ୍ଠୁ ଉପରକୁ ପିନ୍ଧୁଥିଲେ, ଆପଣଙ୍କର କ'ଣ ଆଣ୍ଠୁ ତଳକୁ ଝୁଲିଛି?
ବାପା, ସିଏ ହେଲେ ପିଓର ଗାନ୍ଧୀ।
ଆଚ୍ଛା।
ମୁଁ ଖାଲି ଗାନ୍ଧୀବାଦୀ।
ବାଦୀଟା।
ସେ କଥା କଣ କି ସାର୍, ମୋ ବାପା ଏଇ ଧୋତି ଗାମୁଛା ପିନ୍ଧି ପୁରା ଦିଲ୍ଲୀ, ବମ୍ବେ, ଗୁଜୁରାଟ ଏମିତି ପରା ଆମ କଲେଜକୁ ଯାଇଛନ୍ତି।
ହଁ। ମିଳିଗଲା, ମିଳିଗଲା ବାବୁସାନ, ମିଳିଗଲା। ମୋ ଆଗାମୀ ଫିଲ୍ମ ପାଇଁ ଏମିତି ଗୋଟେ ଗାନ୍ଧୀବାଦୀ କ୍ୟାରେକ୍ଟର ମୋର ଦରକାର ଥିଲା। ହଁ।
ସାର୍, କେତେ ଟଙ୍କା ଖର୍ଚ୍ଚ ହବ? ଯାହା ଚାଞ୍ଚିବା କଥା ଏକାବେଳେ ଚାଞ୍ଚି ଦେବେ, ପରେ ମାଗିଲେ ଆଉ ଦେବେନି।
ବାବୁସାନ।
ସାର୍।
ମୁଁ ଅନ୍ୟ ଡିରେକ୍ଟର ଭଳିଆ ଚଞ୍ଚା ନୁହଁ ଯେ ପ୍ରଡ୍ୟୁସରକୁ ଭସେଇ ଦେବି। ଗୋଟେ ମିନିମମ୍ ବଜେଟ୍ ଭିତରେ କାମ କରେ। ତଥାପି ମୋ ହିସାବରେ ବଜେଟ୍ ଆସୁଛି 88,88,888 ଟଙ୍କା।
ଡନ୍।
ବାବା, ମୋ ଠାକୁର ପୂଜା ବେଳ ହେଇଗଲା।
ବାପା, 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 ମାତ୍ର 7 ଟଙ୍କା। ସତ କହୁଛି ବାପା, ତମେ ଯଦି ମୋ ପାଇଁ ସିନେମା ନ କରିବ ତାହେଲେ ଘର ଛାଡ଼ି ପଳେଇବି।
ଘର ଛାଡ଼ିକି ଯିବା କଥା କହନା ବାପା, ସିନେମା ହବ।
ହବ।
ସିନେମା ହବ, ମୁଁ ସାର୍ଙ୍କୁ କହିଦଉଛି। ସାରେ।
ଆଜ୍ଞା।
ସିନେମା ହବ।
ଆଜ୍ଞା।
ସିନେମା ହବ ଯେ, କିନ୍ତୁ ସାର୍, ମୋ ପୁଅକୁ ଦେଖୁଛନ୍ତି ତ?
ହଁ।
ଏ କୋଇର ଭଳିଆ ମିଶିକେଶର କେତେ ଯତ୍ନରେ ମୁଁ ତାକୁ ବଢଉଛି।
ହଁ, ତା ବାଳ ଉପରେ ଆପଣ ଲକ୍ଷ ଲକ୍ଷ ଖର୍ଚ୍ଚ କରିଥିବେ, ମୁଁ ଜାଣିପାରୁଛି।
ମୋ କହିବା କଥା, ମୋ ପୁଅ ଯଦି ହିରୋ ପାର୍ଟ କଲା, ତାହେଲେ ତା ସହିତ ହିରୋଇନ କିଏ ହବ, ମତେ ଆଗେ କହିଲ।
କି କଥା କହୁଛନ୍ତି ଆଜ୍ଞା? ସେତେବେଳେ ସେଇଠି ଅଟକିଛି, ଆପଣ କହୁନାହାନ୍ତି ହିରୋଇନ। ଆଡ଼ା ଗଣ୍ଡା ଗଣ୍ଡା ହିରୋଇନ ମୋ ବାରଣ୍ଡାରେ ଟଙ୍ଗ ଟଙ୍ଗ ହେଇକି ମୋ ଟାଇଲ ଭାଙ୍ଗି ଯାଏ।
ସାର୍, ସାର୍, ଟିକେ ଫଟୋଟା ଦେଖେଇ ଦିଅନ୍ତୁ ନା ସାର୍।
ସାର୍, ଆରେ ଫଟୋ କ'ଣ ଦେଖେଇବି? ବର୍ତ୍ତମାନ ମାର୍କେଟରେ ହଟ୍ ହିଟ୍ ଜୁନିୟର ବର୍ଷା।
ଏବେ?
ମୋ ଗାଡ଼ିରେ ବସିଛି।
ଏବେ ସାର୍ ଡାକନ୍ତୁ ନା ସାର୍, ଡାକନ୍ତୁ।
ଓକେ, କମନ ବର୍ଷା।
ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେଇ ଅନାମିକା ଭିଜୁଥିଲା ଏକା ଏକା, ବିଜୁଳିରେ ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁ ଆଡ଼େ।
ବାପା, ଦେଖୁଛୁ ନା ମୋ ହିରୋଇନ?
ହଁ, ଦେଖୁଛି ରେ, ଦେଖୁଛି।
କୋରାପୁଟର ଧାଡ଼ି ଧାଡ଼ି ପାହାଡ଼, ଗୋଟିଏ ପାହାଡ଼ ଉପରେ ହିରୋ ମାନେ ଜୁନିୟର ବାବୁସାନ, ଆଉ ଗୋଟିଏ ପାହାଡ଼ ଉପରେ ହିରୋଇନ ମାନେ ଜୁନିୟର ବର୍ଷା। ଆକାଶରେ କଳାହାଣ୍ଡିଆ ମେଘ, କ୍ରେନ୍ ଉପରେ କ୍ୟାମେରା, ତା ସାଙ୍ଗକୁ ଜୁନିୟର ଅକ୍ଷୟ ମହାନ୍ତିଙ୍କର ସେଇ ସୁମଧୁର ସଙ୍ଗୀତ। ବର୍ଷା ଆସିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା, ବେଶୀ ଡେରି ହେଲେ ଧରା ପଡ଼ିବା, ଧରା ପଡ଼ିଗଲେ ମିଛ କହିବା। ବର୍ଷା, ବର୍ଷା, ହେ ବର୍ଷା। ହଠାତ୍ ଘଡ଼ଘଡ଼ି ମାରିଛି, ହିରୋଇନ ଡରି ଯାଇକି ହିରୋକୁ ମାଡ଼ି ବସିଛି।
ଛାଡ଼ବେ ତାକୁ।
କଟି କଟି।
ବାପା, ଘର ଛାଡ଼ି ପଳେଇବି।
ନା ନା, ଧ ମା, ଧ ଧ।
Continue, continue. Second time heroine ହିରୋକୁ ମାଡ଼ି ବସିବା ଭିତରେ ହିରୋଇନ ଦେହରୁ ଧଳା ରଙ୍ଗର ଶାଢ଼ୀଟି ଉଡ଼ି ଯାଇଛି। ହିରୋଇନର ନାଭି ଚକ୍ରଟି ଦେଖାଯାଉଛି। କ୍ୟାମେରା ସେଇ ନାଭି ଚକ୍ରକୁ ଫଲୋ କରିକି ଆଗକୁ ନେଇ ଆସିଛି।
ନା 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 ବାପା, ନାଭି ଚକ୍ର ଏଠି ଦେଖାଅ ନା, ଏଟା ହଉଛି ଘର। ତମେ ନାଭି ଚକ୍ର ସିନେମାରେ ଦେଖେଇବ, ସିନେମା ହବ, ମୋ ବୋପା ବି ଟଙ୍କା ଦବ।